ଏଣିକି ଡିଜିଟାଲରେ ଆଦାୟ ହେବ ଟ୍ୟାକ୍ସ, ଶୁଳ୍କ ଓ ଜରିମାନା। ପରିବହନ ବିଭାଗ କାଗଜପତ୍ରରେ ଏସବୁ ଆଦାୟ ହେବନି। ନିୟମ ଉଲ୍ଲଂଘନ କରିଥିଲେ ସ୍ପଟରେ ଦିଆଯିବ ମୋଟର ଯାନ ଯାଞ୍ଚ ରିପୋର୍ଟ। କ୍ୟାସ୍ ନୁହେଁ, ଅନଲାଇନରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ ଘଟଣାସ୍ଥଳରେ ଜରିମାନା ପୈଠ ହେବ। ଇ ଚାଲାଣ ମେସିନ୍ରେ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କର ରହିବ ଅନଲାଇନ୍ ରେକର୍ଡ।
ସାବଧାନ! ପରିବହନ ବିଭାଗରେ ଯୋଡ଼ି ହେଲା ଇ ଚାଲାଣ ବ୍ୟବସ୍ଥା। କ୍ୟାସ୍ ନୁହେଁ, ଅନଲାଇନ୍ ଯୋଗେ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡରୁ ଆଦାୟ ହେବ ଜରିମାନା। ଇଏ ହେଉଛି ସେ ଆଣ୍ଡ୍ରଏଡ୍ ମେସିନ୍, ଯାହା ମାଧ୍ୟମରେ ଆଦାୟ ହେବ ଟ୍ୟାକ୍ସ ଓ ଜରିମାନା। 195 ମେସିନ୍କୁ ପରିବହନ ବିଭାଗ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଏ ଡିଭାଇସ୍ର ସ୍ୱତନ୍ତ୍ରତା ହେଉଛି, ଚାଳକ ଓ ଗାଡ଼ିର ମୋଟରଯାନ ଆଇନ ସମ୍ବନ୍ଧୀୟ ଅପରାଧ ଅନଲାଇନ୍ରେ ରହିବ। ଫଳରେ ଗାଡ଼ିର ପଲ୍ୟୁସନ୍, ଟ୍ୟାକ୍ସ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ରହିଛି ନା ନାହିଁ ତାହା ଜାଣିହେବ। ବାରମ୍ବାର ମୋଟରଯାନ ଆଇନ ଉଲ୍ଲଂଘନ କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଅଧିକ ଜରିମାନା ଆଦାୟ ହେବ। ଅନ୍ ସ୍ପଟ୍ରେ ଲୋକଙ୍କୁ ମୋଟରଯାନ ଯାଞ୍ଚ ରିପୋର୍ଟ ଦିଆଯିବ।
ଇ ଚାଲାଣ ପ୍ରୋଜେକ୍ଟ ଶୁଭାରମ୍ଭ ହେଲା ଏବଂ ଇ ଚାଲାଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମାନୁଆଲ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ।
ୟୁପି, ହରିୟାଣା ଭଳି 12ଟି ରାଜ୍ୟରେ ଏହି ଡିଭାଇସ୍ ଚାଲୁ ରଖିଛି। ମାତ୍ର ସେଠାରେ କ୍ୟାସ୍ ପେମେଣ୍ଟ କରାଯାଉଛି। ତେବେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ଡିଜିଟାଲ ଇ ଚାଲାଣ ବ୍ୟବସ୍ଥା ଓଡ଼ିଶାରେ ପ୍ରଥମ। ଏ ଡିଭାଇସ୍ କିଛି କାଂଶରେ ଦୁର୍ଘଟଣା ହାର ରୋକିପାରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି।
ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ତାଙ୍କର ଯେଉଁ ହିଷ୍ଟ୍ରି ସିଟ୍, ସେଇଟା ଆମର ୱେବ୍ରେ ଉପଲବ୍ଧ ରହୁଛି। ତେଣୁ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ପୁରୁଣା ହିଷ୍ଟ୍ରିଟାକୁ ଦେଖିପାରିବେ, ସେ ଗାଡ଼ିର ଆଗରୁ କେତେ ଭାୟୋଲେସନ୍ ହେଇଛି। ଏବଂ ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ।
और सिस्टम में बैक एंड में हमारा वाहन और सारथी का डेटाबेस वो इंटीग्रेटेड है और वहाँ कोई इसका व्हीकल नंबर या लाइसेंस नंबर देने के साथ साथ बैक एंड से पूरा डेटा उसका आ जाएगा। तो एक अगर व्हीकल को आपने पकड़ा, उसका परमिट है कि नहीं, उसका इंश्योरेंस है कि नहीं, उसका पीयूसी है कि नहीं, उसका परमिट, टैक्स सब कुछ क्लियर है कि नहीं, सब कुछ पता चल जाएगा। एकदम बैक एंड से रियल टाइम में डेटाबेस से आ जाएगा।
ଡିସେମ୍ବର 1 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେଲାଣି। ତେବେ ନେଟ୍ କାମ ନ କଲେ ଅଫଲାଇନ୍ରେ ମଧ୍ୟ ଇ ଚାଲାଣ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।